ମେକ୍ ଇନ୍ ଓଡ଼ିଶା ନେଇ ବେଶ୍ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଆସନ୍ତା 11ରୁ ଏହାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବାକୁ ଥିବାବେଳେ ଏହା ରାଜ୍ୟରେ ଶିଳ୍ପାୟନର ଅଭିବୃଦ୍ଧି କରିବ ବୋଲି ସରକାର କହିଛନ୍ତି। ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜରିଆରେ ରାଜ୍ୟ ସରକାର 2ରୁ 2.5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ସୁଯୋଗ ଆସିବ ବୋଲି ଆକଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରିଲାଏନ୍ସ ଗ୍ରୁପ୍ର ମୁକେଶ ଅମ୍ବାନୀ, ଜେପିସିଏଲ୍ ମୁଖ୍ୟ ନବୀନ ଜିନ୍ଦଲ, ମହିନ୍ଦ୍ରା ଗ୍ରୁପ୍ ମୁଖ୍ୟ ଆନନ୍ଦ ମହିନ୍ଦ୍ରା ପ୍ରମୁଖ କନକ୍ଲେଭ୍ରେ ଯୋଗ ଦେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏଭଳି ଆକଳନକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶାର ପ୍ରେଷ୍ଟିଜ୍, ଓଡ଼ିଆ ଜାତିର ପ୍ରେଷ୍ଟିଜ୍, ଆମର ସମସ୍ତ ପ୍ରେଷ୍ଟିଜ୍। ଏଇଟା କାହାରି କୌଣସି ଦଳମତ ଗଭର୍ଣ୍ଣମେଣ୍ଟର ନୁହଁ, ଏଇଟା ହେଉଛି ସାରା ଓଡ଼ିଶାର ପ୍ରେଷ୍ଟିଜ୍। ମୁଁ ଭାବୁଛି ଏଇଟା ଭଲ ଭାବରେ ହେବ ଏବଂ ଯେଉଁ ବାହାରୁ ଯେଉଁ ଇନଭେଷ୍ଟରମାନେ ଆସୁଛନ୍ତି, ବିଶେଷ କରି ଇଣ୍ଡିଆ ବାହାରୁ, ସେମାନେ ସ୍ପେଶାଲ ଗେଷ୍ଟ। ଆମେ ତ ଭାବୁଛୁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆସିବ ବୋଲି ଆଶା ଅଛି। 2 ଲକ୍ଷରୁ 2.5 ଲକ୍ଷ ଭିତରେ ଆସିବ ବୋଲି ଆଶା ଅଛି। It may be more, not less ବୋଲି ଭାବୁଛୁ।
ମେକିଂ ଓଡ଼ିଶା ପାଇଁ ଗୋଟେ ପବ୍ଲିସିଟି କରିବା ବର୍ତ୍ତମାନ ସରକାରଙ୍କ ଗୋଟେ ହାସ୍ୟାସ୍ପଦ କଥା। ଆପଣ ଭଲ ରକମ ଜାଣନ୍ତି, ବିଗତ 18 ବର୍ଷ ଭିତରେ ଶିଳ୍ପ କ୍ଷେତ୍ରରେ କ'ଣ ଏ ସରକାର କରିଛନ୍ତି। ଏମ୍ଓୟୁ ବହୁତ ଦସ୍ତଖତ କଲେ, କେତୋଟି ଏମ୍ଓୟୁ ହେଲା? ଯେଉଁ କେତୋଟି ମୁଷ୍ଟିମେୟ କଲେ ମଧ୍ୟ ଆଜି ସେମାନଙ୍କର ଅବସ୍ଥା କ'ଣ? ସେମାନେ ଗୋଟେ ପରେ ଗୋଟେ ବିକିବାକୁ ବସିଲେଣି। ୟାର କୌଣସି ଗୁରୁତ୍ୱ ନାହିଁ। ଏ ସବୁ ଭୋଟ ପାଇଁ ଇଏ ପବ୍ଲିସିଟି।
ସରକାର ଗତ ଦିନରେ ଯେଉଁ ମେକ୍ ଇନ୍ କନକ୍ଲେଭ୍ କରି ଓଡ଼ିଶା କନକ୍ଲେଭ୍ କରିଛନ୍ତି, ତାହା ସୁପର ଫ୍ଲପ୍ ହେଇଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ବମ୍ବେରେ କରିଥିଲେ, ଆପଣଙ୍କର ବାଙ୍ଗାଲୋରରେ କରିଥିଲେ, ଓଡ଼ିଶାରେ କରିଥିଲେ, ତାର ଫଳ କ'ଣ ଥିଲା? ତାର ଫଳ ଥିଲା ଶୂନ। ତେଣୁ ସରକାର ଏଠି, ମୁଁ ଯେଉଁ କଥା କାଲି ଆପଣଙ୍କୁ କହୁଥିଲି, ଭିତ୍ତିଭୂମିର ଯେପର୍ଯ୍ୟନ୍ତ ବିକାଶ ନ ହେଇଛି ସେ ପର୍ଯ୍ୟନ୍ତ ଇଏ କେବଳ ଗୋଟିଏ ଡ୍ରାମା, ଆର ଫଳ କିଛି ମିଳିବନି। ଯେଉଁଠି ବିଜୁଳି ନାହିଁ, ଯେଉଁଠି ପାଣି ନାହିଁ, ଯେଉଁଠି ଭିତ୍ତିଭୂମି ନାହିଁ, ସେଠି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର, ଇଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନୁହଁ, ଇଏ ହେଉଛି Make in BJD break in Odisha conclave.